ଶେଷ ପର୍ଯ୍ୟାୟରେ କେନ୍ଦୁଝର କାଳୀପୂଜା ପ୍ରସ୍ତୁତି। କେନ୍ଦୁଝର ଜିଲ୍ଲା ଏକ ଖଣି ପ୍ରଭାବିତ ଅଞ୍ଚଳ। ଏଠାରେ 12 ମାସରେ 13 ପର୍ବ ଲାଗି ରହିଥାଏ। ସେହିପରି କାଳୀପୂଜା କେନ୍ଦୁଝରର ପ୍ରସିଦ୍ଧ ପର୍ବ। ଏଥିପାଇଁ ଏବେ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠିଛି। ବାତ୍ୟା ଦାନା ଯୋଗୁଁ କେନ୍ଦୁଝରର ବିଶେଷ କ୍ଷତି ହୋଇନାହିଁ, କିନ୍ତୁ କାଳୀପୂଜା କାମ ସବୁ ଧୁମେଇ ଯାଇଛି ବର୍ଷା କାରଣରୁ। ତଥାପି ବାଣେଶ୍ୱର ମହେଶ କଲଚରାଲ କମିଟି କାଳୀପଡ଼ିଆରେ ମୀନାବଜାର ବସାଇବାକୁ ଦେବୋତ୍ତର ବିଭାଗ ନିକଟରୁ ଅନୁମତି ଆଣିଛି। ଅକ୍ଟୋବର 31ରେ ପୂଜା, ନଭେମ୍ବର 11ରେ ବିସର୍ଜନ। ଦୀର୍ଘବର୍ଷ ଧରି ପଦ୍ମଶ୍ରୀ ମାଗୁଣୀଚରଣ କୁଅଁର ବଡ଼କାଳୀଙ୍କ ମୂର୍ତ୍ତି କରୁଥିଲେ। ଗତବର୍ଷ ବି କରିଥିଲେ। ଏବର୍ଷ ତାଙ୍କ ସହଯୋଗୀ ସ୍ଥାନୀୟ ଭାଲକିପାତଳା ପାର୍କ ଲାଇନ୍ ବାସିନ୍ଦା ଭାଗୀରଥୀ ନାୟକ ଓ ସାଥୀ ମୂର୍ତ୍ତି ଗଢ଼ିବା କାମ କରୁଛନ୍ତି। ସ୍ୱର୍ଗତ ମାଗୁଣୀଚରଣ କୁଅଁରଙ୍କ ନିକଟରେ 1990 ମସିହାଠାରୁ 33 ବର୍ଷ ହେଲା ଭାଗୀରଥୀ କାମ କରୁଥିଲେ। ସେ ଗୁରୁ ସ୍ୱର୍ଗତ ମାଗୁଣୀ କୁଅଁରଙ୍କ ଦେହାନ୍ତ ପରେ ତାଙ୍କୁ ବହୁ ମନେ ପକାଇ ଦୁଃଖ ପ୍ରକାଶ କରିଥିଲେ। ଆଉ 2-3 ଦିନ କାଳୀପୂଜା ରହିଥିଲା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। କାଳୀପୂଜା ପାଇଁ କାଳୀପଡ଼ିଆରେ ଟାଟା, କଲକାତାରୁ ମନୋହରୀ ଦୋକାନ ସବୁ ଆସୁଛନ୍ତି। ଏହାସହ ତିନୋଟି ବଡ଼ ଯାତ୍ରା ଦଳ ଏଥର କାଳୀପଡ଼ିଆକୁ ଆସୁଛନ୍ତି। ଗୌରୀ ଗଣନାଟ୍ୟ, ଯାତ୍ରା ରଙ୍ଗମହଲ ଓ ସ୍ୱପ୍ନମହଲ ନାଟକ ପରିବେଷଣ କରିବେ। ବଡ଼କାଳୀ ମୀନାବଜାର ଚର୍ଚ୍ଚ ଛକରୁ ଆରମ୍ଭ କରି ଜନଜାତି ସାଧନ କେନ୍ଦ୍ର ପର୍ଯ୍ୟନ୍ତ ପଡ଼ିବ। ସାଧନ କେନ୍ଦ୍ର ପର୍ଯ୍ୟନ୍ତ ପଡ଼ିବ। କାଳୀତୀର୍ଥ କମିଟି ସଭାପତି ବିଭୂତି ପଟ୍ଟନାୟକ ଅଛନ୍ତି, ଦୀପକ ମିଶ୍ର ସମ୍ପାଦକ, ଉପଦେଷ୍ଟା ଅଛନ୍ତି ରବୀନ୍ଦ୍ର ମିଶ୍ର, ଉପସଭାପତି ଅଛନ୍ତି ରମେଶ ଚନ୍ଦ୍ର ପାଣିଆ, ସରୋଜ କୁମାର ରଣା କୋଷାଧ୍ୟକ୍ଷ ଅଛନ୍ତି। ଅନେକ ବର୍ଷ ପୂର୍ବରୁ କେନ୍ଦୁଝର ମହାରାଜା ଏହି କାଳୀପୂଜାକୁ ଆରମ୍ଭ କରିଥିଲେ। ଔଷଧ ବ୍ୟବସାୟୀ କାଳୀବାବୁ ସେତେବେଳେ ଏହାର ଦାୟିତ୍ୱ ନେଇଥିଲେ। ବଡ଼ଶାସନର କିଶୋର ମହାପାତ୍ର, କଂସାରୀ ସାହିର ପ୍ରଭାକର ସାହୁ ସେତେବେଳେ ଥିଲେ। ପରବର୍ତ୍ତୀ ସମୟରେ ସୁଧାଂଶୁ ମିଶ୍ର, ହିମାଂଶୁ ମିଶ୍ର, ମନୋରଞ୍ଜନ କୁଅଁର, ପବିତ୍ର ନାୟକ, ଗୋପାଳ ଶତପଥୀ, ସରୋଜ ନନ୍ଦ, ପୀତବାସ ମିଶ୍ର, ଶ୍ରୀନିବାସ ମିଶ୍ର, ମ୍ୟୁନିସିପାଲିଟି ଡମାନନା ପୂଜା ଦାୟିତ୍ୱ ନେଲେ। ଶ୍ରୀ ମିଶ୍ର 1985 ମସିହାରୁ ଏହି ପୂଜା ସହ ଜଡ଼ିତ ହୋଇଥିଲେ। କଲେଜ ପଢ଼ିବା ବେଳେ ସ୍ୱେଚ୍ଛାସେବୀ ଭାବେ ମୁଁ କାଳୀପୂଜାରେ କାମ କରୁଥିଲି। ସେତେବେଳେ ଅପରରେ ଲୋକମାନଙ୍କୁ ଚେୟାରରେ ବସାଇବା ଆମ ଯୁବପିଢ଼ିର କାମ ଥିଲା। କାଳୀପୂଜାର ଅତୀତ ଖୁବ୍ ସମୃଦ୍ଧ। ଆଜି ସବୁ ପୁରୁଣା କଥା ମନେ ପଡୁଥିବା ଶ୍ରୀ ମିଶ୍ର କହିଥିଲେ। ମାଙ୍କ କରୁଣାରୁ ବାତ୍ୟା ଦାନା ବିଶେଷ ପ୍ରଭାବ ପକାଇ ପାରିନି। ଏଥର କାଳୀପୂଜା ଧୁମଧାମରେ ହେବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସି ମାଙ୍କ ଆଶୀର୍ବାଦ ନେବେ।
ମୋ ନାଁ ଭାଗୀରଥୀ ନାୟକ। ଆମ ଘର ହେଉଛି ଭାଲକିପତଳା ପାର୍କ ଲାଇନ୍, କେଉଁଝର। ମୋ ଗୁରୁଙ୍କ ଘର ହେଉଛି ପୁରୁଣା ବଜାର ବୈଦ୍ୟରାଜ ସାହି। ତାଙ୍କ ପାଖରେ ମୁଁ ଦୀର୍ଘ 33 ବର୍ଷ ହେଲା କାମ କରି ଆସୁଥିଲି। ଏଇଥର କିନ୍ତୁ ଜୁନ୍ 1 ତାରିଖରେ ମୋ ଗୁରୁ ଦେହାନ୍ତ ହେବା ପରେ।
ଆପଣ ଗୁରୁଙ୍କ ନାଁ କ'ଣ?
ମାଗୁଣୀ ଚରଣ କୁଅଁର। ସିଏ ରାଷ୍ଟ୍ରପତି ପୁରସ୍କୃତ ହୋଇଥିଲେ କଣ୍ଢେଇ ନାଚରେ। ଆଉ ତାଙ୍କର ବହୁତ ଅବଦାନ ଆମ ଉପରେ। ଶିଷ୍ୟ ହିସାବରେ ଆମେ ତାଙ୍କ ହିସାବରେ କାମ କରୁଥିଲୁ। ଏମିତି ବି ମାମୁଁ ମାମୁଁ ଡାକେ ମୁଁ। ଆଉ 33 ବର୍ଷ ହେଲା ଆମେ କାମ କରି ଆସୁଥିଲୁ। ଆଉ ତାଙ୍କ ପରେ ଆମକୁ କମିଟି ଲୋକ କହିଲେ, ତୁମେ ସବୁ ମିଶିକି କାମ, ମାଆଙ୍କ କାମ ତୁଲେଇବା ପାଇଁ। ତେଣୁକରି ଆମେ ମାଆଙ୍କର ଆଶୀର୍ବାଦ ନେଇକି ମାଆଙ୍କର ପାଦ ସେବା କରିବା ପାଇଁ ଆମେ ଆଗରେ ରହିଛୁ। ସବୁ ମାଆଙ୍କ ଦୟାରେ ସବୁ ଚାଲୁଛି। ମାଆଙ୍କର ଆଶୀର୍ବାଦ ଥାଉ ଆମ ଉପରେ। ମାଆଙ୍କର କାମ, ସେବା ପୂଜା କାମ କରିବା ପାଇଁ ଆମେ ଆଗକୁ କିଛି କରିବା ପାଇଁ ଆମକୁ ମା ସହାୟ ହୁଅନ୍ତୁ। ଆଉ କ'ଣ କହିବି ଆଜ୍ଞା, ଦୁଃଖର କଥା। ଗୁରୁ ଥିଲେ ଟିକେ ଯାହା ଟିକେ ଭଲ ମନ୍ଦ ହୋଇଥିଲେ ସେ ବତେଇଥାନ୍ତେ। ଗୁରୁ ନାହାନ୍ତି ଆମ ପାଖରେ। ତେଣୁକରି ଗୁରୁଙ୍କର ଅନୁପସ୍ଥିତିରେ ବି ଆମେ ଭାବୁଛୁ ଯେ ଆମ ପାଖେ ପାଖେ ଗୁରୁ ଅଛନ୍ତି ବୋଲି ଭାବୁଛୁ।